ଅନେକ ରାଜାରାଣୀଙ୍କ କାହାଣୀ ଶୁଣିଥିବେ, ହେଲେ ରାଜା ଏବଂ ଦାସୀଙ୍କ ପ୍ରେମ କାହାଣୀକୁ ନେଇ ଚିତ୍ରଶୈଳୀର ସୃଷ୍ଟି ବି ହୋଇଛି ତା ହୁଏତ ଅନେକ ଜାଣିନଥିବେ। ରାଜସ୍ଥାନ କିଶନଗଡ଼ର ବନି ଠନୀ ଶୈଳୀ ଯାହା ବିଶ୍ୱ ଦରବାରରେ ଆଦୃତ ହୋଇଥିବା ବେଳେ ଏହି କଳାକୃତି ଏବେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ଏକାମ୍ର ହାଟରେ ଆୟୋଜିତ ଗାନ୍ଧୀ ଶିଳ୍ପ ବଜାରରେ ଏଭଳି ଏକ ୟୁନିକ୍ ଆର୍ଟ ଫର୍ମ ଦେଖିବାକୁ ମିଳୁଛି। ତେବେ ଏହି ଆର୍ଟ ଫର୍ମର ନାଁ କାହିଁକି ଏଭଳି, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ସୂକ୍ଷ୍ମ କଳାକୃତି କହୁଛି ଐତିହ୍ୟର ଗାଥା, ବଖାଣୁଛି ଭାରତୀୟ କଳା ଓ ସୌନ୍ଦର୍ଯ୍ୟର ପରିଭାଷା। ବିଶ୍ୱ ପ୍ରସିଦ୍ଧ ରାଜସ୍ଥାନ କିଶନଗଡ଼ର ବନି ଠନୀ ଶୈଳୀ, ଯାହା 1748ରୁ 1764 ମସିହାରେ ରାଜା ସାମନ୍ତ ସିଂଙ୍କ ସମୟରୁ ବିକଶିତ ହୋଇଛି। ଲମ୍ବା ନାକ ଓ କୋମଳ ଆଖି ସ୍ୱରୂପ ଭିନ୍ନ ଏକ ଚିତ୍ରର ଶୈଳୀ ହେଉଛି ବନି ଠନୀ। ଏହା ଏହି ନାଁରେ ପରିଚିତ ହୋଇଥିବା ବେଳେ ଏହି ଚିତ୍ରକଳାକୁ ଜୀବିତ ରଖିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି ଚିତ୍ରଶିଳ୍ପୀ ପୁଷ୍ପେନ୍ଦ୍ର ସାହୁ। କିଶନଗଡ଼ର ଏହି ଚିତ୍ରଶୈଳୀର ପସରା ମେଲିଛି ଭୁବନେଶ୍ୱର ଏକାମ୍ର ହାଟରେ ଆୟୋଜିତ ଗାନ୍ଧୀ ଶିଳ୍ପ ବଜାରରେ। ସୁନ୍ଦର କଳାକୃତି ସାଙ୍ଗକୁ ଭଳିକି ଭଳି ଡିଜାଇନର ଆର୍ଟ ସଭିଙ୍କୁ କରୁଛି ବିମୋହିତ। ସ୍ୱାଧୀନତା ପୂର୍ବରୁ ଏବଂ ପରର ଅନେକ ପୋଷ୍ଟକାର୍ଡରେ ଆର୍ଟ ପ୍ରସ୍ତୁତ ହୋଇଛି। କେଉଁଠି ରାଧାକୃଷ୍ଣ ତ ଆଉ କେଉଁଠି ମୀରାର ଭାବ ପ୍ରକାଶ ପାଇଛି। ଏଥିସହିତ ଶ୍ରୀନାଥଜୀଙ୍କ ଫଟୋଚିତ୍ର ଦେଖିବା ପାଇଁ ବେଶ୍ ଆକର୍ଷଣୀୟ ହୋଇଛି, ଯାହାର ଦର 250 ଟଙ୍କାରୁ ଆରମ୍ଭ ହୋଇ 1.5 ଲକ୍ଷ ପର୍ଯ୍ୟନ୍ତ ରହିଛି।
पूरा हाथ से बनाया हुआ होता है और इसमें अमेरिका किशनगढ़ से पुराने पोस्ट कार्ड्स होते हैं, वो ब्रिटिश टाइम के, वो कलेक्ट करके लेके आया हूँ। उसके ऊपर न्यू पेंटिंग बना के लेके आया हूँ और इसी के अंदर स्टाम्प भी है मेरे पास में। और पिछवाई पेंटिंग में पूरा जो अपने श्रीनाथ जी की पिछवाई होती है उसमें भी पूरा वर्क करते हैं, वो सारा बाई हैंड नेचुरल कलर में पेंटिंग बना रहे हैं। प्राइजेस ओनली 250 से स्टार्ट है, फ्रेमिंग का अलग हो जाता है और उसमें जितना डिटेलिंग वर्क है वो सबसे में है। ब्रिटिश टाइम वाला पोस्ट कार्ड है वो 550 का है। उसमें जितना भी आर्ट का जितना डिटेल होता है वो सबसे में पेंटिंग का प्राइस है हमारा।
ରାଜା ସାମନ୍ତ ସିଂ ଏବଂ ତାଙ୍କ ଦାସୀଙ୍କ ସହିତ ପ୍ରେମ କାହାଣୀରୁ ଏହି କଳାକୃତିର ଜନ୍ମ। ଦିନେ ରାଜା ଗୁପ୍ତରେ ଦାସୀଙ୍କୁ ଡାକି ତାଙ୍କର ଏକ ଅବିକଳ ଛବି ଆଙ୍କନ୍ତି। ପରେ ରାଜ୍ୟ ଚିତ୍ରକରଙ୍କ ସଂଶୋଧନ ପରେ ରାଜା ଏହାକୁ ବିଶ୍ୱ ଦରବାରରେ ସାର୍ବଜନୀନ କରିଥିଲେ, ଯାହା ବନି ଠନୀ ନାଁରେ ନାମିତ ହେଲା। ତେବେ ରାଜସ୍ଥାନୀ ଭାଷାରେ ବନି ଠନୀର ଅର୍ଥ ହେଉଛି ସଜବାଜ, ଅର୍ଥାତ୍ ଅଳଙ୍କୃତ ବା ଅଳଙ୍କାରରେ ଆଭୂଷିତ ମହିଳା। ବନି ଠନୀ ଜଣେ ଭଲ ଗୀତିକାର ଓ କବୟିତ୍ରୀ ଥିଲେ। ରୂପ ଗୁଣରେ ପରିପୂର୍ଣ୍ଣ ବନି ଠନୀଙ୍କୁ ପ୍ରଜାମାନେ ରାଧା ଓ ରାଜା ସାମନ୍ତଙ୍କୁ କୃଷ୍ଣ ଭାବେ ସମ୍ବୋଧିତ କରୁଥିଲେ। 300 ବର୍ଷ ପୁରୁଣା ଏହି ଆର୍ଟ ଅନେକ କଳାକାରଙ୍କୁ ପ୍ରଶଂସା ଓ ପରିଚୟ ଦେଇଛି।
राजा महाराजा के टाइम हमारे पूरा आर्ट होता था, तो उसमें निहाल चंद जी एक कलाकार थे, उन्होंने ये बनी ठनी का कल्पना करके बनाया था, जो आज भी म्यूजियम में पड़ा है। गवर्नमेंट द्वारा इसको इंडियन मोनालिसा घोषित किया है, प्लस गवर्नमेंट द्वारा डाक टिकट भी निकला हुआ है। तो उसी को आर्ट जिंदा रखने के लिए अब कुछ ही पुश्तैनी है जो हमारे वर्क कर रहे हैं, पहले सभी करते थे लगभग, अब कुछ ही जने रह गए हैं जो आर्ट को जिंदा रखने के लिए वर्क कर रहे हैं। और ये इसमें मेरा फादर को हंसराज साहू है, वो अवार्ड भी मिला हुआ है।
ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଏହି ଚିତ୍ର ଶୈଳୀ ସ୍ଥାନ ପାଇଛି। 1973 ମସିହାରେ ତାଙ୍କର ଏହି ଚିତ୍ର ଭାରତୀୟ ଷ୍ଟାମ୍ପରେ ସ୍ଥାନ ପାଇଛି। ଏହି ଚିତ୍ରକଳାର ବଜାର ଦେଖିବା ପାଇଁ ରାଜଧାନୀବାସୀଙ୍କ ମଧ୍ୟରେ ଢେର ଉତ୍ସାହ। ଏକାମ୍ର ହାଟରେ ଆୟୋଜିତ ଶିଳ୍ପ ବଜାର 5 ତାରିଖରେ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 14 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।